କି ଅଖାଦ୍ୟ ଖାଉ?
ମୁଁ ଟିକେ ଜିମ୍ ଯାଇନି କିଛି ଦିନ ହେଲାଣି। ଜିମ୍ ଗଲେ ମୋ ପେଟ ପୁଣି ସ୍ଲିମ୍ ହେଇଯିବ। ତମ ଦେହ କେମିତି ଅଛି?
ଜମପୁର ଯିବ।
ଜମପୁର ନୁହଁ, ଜିମ୍, ଯୋଉଠି କିଣି ଏକ୍ସରସାଇଜ କରନ୍ତି।
କସରତ କରିବାକୁ ପଡିବ।
ହଁ।
ତୁ ବୋହୁଟା ଝାଡୁ କରିବୁ, ଚୁଲି ନିପିବୁ, ଶାଗ ବାଛିବୁ, ରୋଷେଇ କରିବୁ ନା କସରତ କରିବୁ?
ମୁଁ ଏସବୁ କରିବି, ଆଉ ଯୋଉ ଘରେ ଯୋଉ ସର୍ଭେଣ୍ଟ ଅଛି ସେ କଣ କରିବ? ସେ ପୁରା ଦରମା 7,000 ନଉଛି।
ସାର ବେପାର କଲାଣି।
ନାଇଁ, ବୋଉ, ଆମର ସେଠି ଫ୍ଲାଟରେ ଆମର ରୋଷେଇ କରିବାକୁ ଲୋକ ଆସୁଛନ୍ତି, ଘର ଓଳେଇବାକୁ ଲୋକ ଆସୁଛନ୍ତି, ବାସନ ମାଜିବାକୁ ଲୋକ ଆସୁଛନ୍ତି, ତିନି ଭେରାଇଟିର ଲୋକ ଆସୁଛନ୍ତି। ସେମାନେ ବି ପଇସା ନଉଛନ୍ତି ଆମଠୁ।
ଆଉ ଏଠି ତ କେହି ନାହାନ୍ତି। ଏତେ ବଡ ଘର, ସେଠି ଏତେ ଲୋକଙ୍କୁ ପୋଷୁଛୁ?
ପୋଷୁଛି, ଆଉ ଚାକିରିଟା କରିଛି ସେଠି, ଆଉ କରିବି କଣ?
ଆଚ୍ଛା ବୋଉ, ତମେ ଏଥର ଆମ ସାଙ୍ଗରେ ପଳେଇ ଚାଲିଲ।
ହଁ, ବାସ୍।
ନାଇଁ, ଏତେ ବଡ ଘର ଦ୍ୱାର, ମୁଁ ଗାଡିରେ ଗଲେ ବାନ୍ତି ହବ।
ବାନ୍ତି ହବ?
ହଁ, ବାନ୍ତି।
ତମକୁ ବାନ୍ତି ଟାବଲେଟ ଦେଇଦେବି, କିଛି ଅସୁବିଧା
ନାଇଁ, ମୁଁ ଏ ଘର ଛାଡି ଯିବିନି। ଏ ଘରେ ତୋ ବାପା ରହୁଛି, ତୋ ଜେଜର, ଆଉ ତାଙ୍କ ଆତ୍ମା ରହୁନି।
ସିଏ କେବେଠୁ ମରି।